ଜୟ ଶ୍ରୀରାମ ଓଡ଼ିଶାବାସୀ। ଆମେ ଆଜି ଆସିକି ଏମିତି ଗୋଟିଏ ଜାଗାରେ ପହଞ୍ଚିଛୁ, ଯେଉଁଟାକି ଆପଣମାନେ ଶୁଣିଲେ ବା ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ। ଏଇଟା ନୂଆପଡ଼ାର ଗୋଟିଏ ମେଡ଼ିକାଲ, ଯେଉଁଠି କଳା ସଂସ୍କୃତି ପାଇଛି, ଯେଉଁଠି ପାଟୁଆ ଶାଢ଼ୀ ପାଟ ବୁଣିକି ନୂଆପଡ଼ାର ନାଁ କମେଇଛନ୍ତି, ସେଇ ଜାଗା ଏଠି। ମୁଁ କହିବି ସର୍ବେଶ୍ୱର ଭାଇଙ୍କୁ ଟିକେ ମେଡ଼ିକାଲର ଉପର ଭାଗଟା ଟିକେ ଆଣିବେ। ଓଡ଼ିଶାବାସୀଙ୍କୁ ମୋର ଏତିକି କହିବା କଥା ଯେ ଏଠି ଗୋଟେ ନୂଆପଡ଼ାରେ ଗୋଟିଏ ମେଡ଼ିକାଲ, ତିନିଟା ପଞ୍ଚାୟତର ଲୋକ ଏଠି ଆସନ୍ତି। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ମା ମାଉସୀ ଯିଏ ବି ଆସନ୍ତୁ, ଏଠି କମ୍ପାଉଣ୍ଡର ସାର୍ ଜଣେ ଅଛନ୍ତି। ସେଇ ସାର୍ଙ୍କ ପାଖରେ ସେମାନେ ମେଡ଼ିସିନ ଲେଖିକି ଏବଂ ଭଲ ହୁଅନ୍ତି। ଏଠି ଜଣେ ଡକ୍ଟର ନାହାନ୍ତି। ନୂଆପଡ଼ାରେ ଦୀର୍ଘ ଦିନ ଧରି ରାଜନୀତି ଚାଲିଥିଲେ ମଧ୍ୟ ଏଠି ଅନେକ ରାଜନୀତି ଅଛନ୍ତି, କିନ୍ତୁ ମେଡ଼ିକାଲ ପ୍ରତି କାହାର ଧ୍ୟାନ ନାହିଁ। ଗୋଟେ ପଞ୍ଚାୟତ ନୁହେଁ, ଏଠି ତିନିଟା ପଞ୍ଚାୟତର ଲୋକ ଆସନ୍ତି। ଛୋଟ ପିଲାଠୁ ଧରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଅଛନ୍ତି, ଆସନ୍ତି। ଏବଂ ଏଠି ଆମର ଜଣେ ଅଛନ୍ତି ସାରେ, ସେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟରୁ କମ୍ ନୁହନ୍ତି। କମ୍ପାଉଣ୍ଡର ସାର୍, ଚାକିରି ତାଙ୍କର କମ୍ପାଉଣ୍ଡର, କିନ୍ତୁ ଡକ୍ଟର କାମ ତାଙ୍କର। ଆମର ଯିବା ପ୍ରଥମେ ଭିତରକୁ ଗଲେ ଶିବିର ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ମୋର କହିବାର କଥା ଯେ ଏଠି ଆମର ତିନି ତିନିଟା ପଞ୍ଚାୟତର ଲୋକ ଅଛନ୍ତି, ତେଣୁ ଏଠି ଆମର ନିହାତି ଜଣେ ଡକ୍ଟର ଦରକାର। ସାର୍ଙ୍କ ସହିତ ଜଣେ ଡକ୍ଟର ରହିଲେ ତିନିଟାକ ପଞ୍ଚାୟତର ସମସ୍ତେ ସୁଖରେ ରହିବେ। କାରଣ ସମସ୍ତେ ବିଭିନ୍ନ ପ୍ରକାର ରୋଗ ନେଇକି ଆସିଲେ ମଧ୍ୟ ଏଇ ସାର୍ଙ୍କ ଠାରୁ ମେଡ଼ିସିନ ନେଇକି ସେମାନେ ଭଲ ହୁଅନ୍ତି। ମୁଁ ଭାଇଙ୍କୁ କହିବି, ଆମର ଭିତରେ ଟିକେ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେଇ ସାରିଲା ପରେ ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ଆସନ୍ତୁ। ତ କି ପ୍ରକାର ଲମ୍ବା ଲାଇନ୍ ଲାଗିଛି ଆମର ସାର୍ଙ୍କ ପାଖରେ। ମୁଁ ସର୍ବେଶ୍ୱର ଭାଇଙ୍କୁ କହିବି, ଟିକେ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେଇ ଆମେ ଆମର ବାହାରକୁ ଚାଲିଯିବା। ଆଜ୍ଞା ନମସ୍କାର। ଆପଣଙ୍କ ଟାଇମ୍ ବର୍ବାଦ କରିଥିବାରୁ ସେଥିପାଇଁ କ୍ଷମା ମାଗୁଛୁ। ଆମେ ଆସିଛୁ ଏ ମେଡ଼ିକାଲଟାକୁ ଟିକେ ଭିଡ଼ିଓ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ, କାରଣ ତିନିଟା ଯାକ ପଞ୍ଚାୟତର ଭାଗ୍ୟ ବିଧାତା ହେଉଛନ୍ତି ଆପଣ। ଛୋଟ ପିଲା ଆସନ୍ତୁ, ମା ଆସନ୍ତୁ, ଯିଏ ବି ଆସନ୍ତୁ, ଆପଣଙ୍କ ଠାରୁ ମେଡ଼ିସିନ ନେଇ ଭଲ ହେଇଯାଆନ୍ତି। ତ ଆମେ ଚାହୁଁଛୁ ଆପଣଙ୍କ ପାଖକୁ ଆଉ ଜଣେ ଭଲ ଡକ୍ଟର ହେଲେ ତିନିଟା ଯାକ ପଞ୍ଚାୟତର ଲୋକ ଉପକୃତ ହେବେ। ସେଇ ବାବଦରେ କ'ଣ ଆପଣ ଟିକେ ଜଣାନ୍ତୁ। ଆମେ ଏଇଟା ଡାଇରେକ୍ଟ ପୋଷ୍ଟ କରିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆପଣଙ୍କ ପାଖକୁ ଆଉ ଜଣେ ଡକ୍ଟର ଦରକାର, ସେଇ ବାବଦରେ ଆପଣ କ'ଣ କିଛି କହିବେ?
ହଁ, ନିଶ୍ଚୟ। ମୋର ଏଠି ମେଡ଼ିକାଲରେ ଯେହେତୁ MI, ସେ ତାଙ୍କର ଅଛନ୍ତି, କିନ୍ତୁ ସେ ଏବେ ବିନ୍ଧାଣିମାରେ ଅଛନ୍ତି, ସେ ଡ୍ୟୁଟି କରୁଛନ୍ତି। ମୁଁ କହିପାରିବିନି ସେ ଏଠିକି ଆସିବେ ନ ଆସିବେ, କାରଣ ସେ ମୋର ଉପରିସ୍ଥ ମୁଁ ତାକୁ କହିପାରିବିନି ସେ ଏଠିକି ଆସିବେ ନ ଆସିବେ।
ଆଜ୍ଞା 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 ନାଇଁ।
ମୋର ତାଙ୍କର କେତେବେଳେ ଆସିବେ, କ'ଣ କରିବେ, ମୁଁ ଆଉ କହିବି। ସେମାନେ ବିନ୍ଧାଣିମା ଇନଚାର୍ଜ, ସେ ଜାଣିଥିବେ କି ସେ ନିଜେ ସାର୍ କି ସେ ନିଜେ ଜାଣିଥିବେ। କିନ୍ତୁ ମୁଁ ତ ମୋତେ ଯାହା ଦେଇଛନ୍ତି ପରାମର୍ଶ, ତମେ ଏଠି ସର୍ଭିସ୍ କରିବ, ମୁଁ ସର୍ଭିସ୍ କରିବି।
ଆପଣ ଆମ ତିନିଟାକ ପଞ୍ଚାୟତର ଭାଗ୍ୟ ବିଧାତା କହିଲେ ଚଳେ, କାହିଁକି ନା ଆମେ ଛୋଟ ଛୁଆଟିଏ ଧରିକି ଆସିଲେ ବି ଆପଣଙ୍କ ଠାରୁ ମେଡ଼ିସିନ ନେଇକି ଆମେ ଭଲ ହବୁ। ଆମେ କେଉଁ କଟକ, ତିଗିରିଆ, ସେ ମାଣିଆବନ୍ଧ ଯାଇପାରୁନୁ। ତ ଆପଣ ଆସୁଛନ୍ତି, ଆପଣଙ୍କ ଟାଇମରେ ମେଡ଼ିକାଲରେ ମା ମାନଙ୍କୁ ହଉ, ଛୁଆମାନଙ୍କୁ ହଉ, ଭଲରେ ଦେଖୁଛନ୍ତି, ଆପଣଙ୍କ ଟାଇମରେ ଆପଣ ପୂରଣ କରିକି ଯାଉଛନ୍ତି। ସେମିତି ଆପଣଙ୍କ ପାଖକୁ ଆଉ ଜଣେ ଭଲ ଡକ୍ଟର ହେଇଗଲେ ମା ମାନେ ହୁଅନ୍ତୁ ବା ଛୁଆମାନେ ହୁଅନ୍ତୁ, ସମସ୍ତେ ଉପକୃତ ହେବେ। ଏଇ ଆମେ ହିଁ ଚାହୁଁଛୁ।
ନିଶ୍ଚୟ।
ଯାହା ହଉ।
ନିଶ୍ଚୟ।
ଓଡ଼ିଶାବାସୀ ଶୁଣିଲେ ତ ସାର୍ଙ୍କର ବି ସେଇ ପ୍ରତିକ୍ରିୟା ପଦେ, ଡକ୍ଟର ଜଣେ ନିହାତି ଦରକାର। ଆସନ୍ତୁ ବାହାରକୁ ଯିବା, ତାପରେ ଯାଇ ବାହାରେ ଯାଇକି ମୁଁ ସାଙ୍ଗ
କହ, ଭଲ କହ।
ଦେଖନ୍ତୁ ସାଙ୍ଗମାନେ, ନୂଆପଡ଼ା ଖଣ୍ଡୁଆ ପାଟ ପାଇଥିବା ପ୍ରସିଦ୍ଧ ଜାଗା ଇଏ ସେଇ ନୂଆପଡ଼ା ମେଡ଼ିକାଲ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକି ତିନିଟା ଏକ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ, ଏଠି ଜଣେ ଭଲ ଡକ୍ଟର, ସ୍ଥାୟୀ ଡକ୍ଟର ଜଣେକୁ ଦେଲେ ତିନିଟା ଏକ ପଞ୍ଚାୟତର ଲୋକ ଉପକୃତ ହେବେ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବେ। ଏତିକି କହି ମୁଁ ମୋର ବିଦାୟ ନେଉଛି। ଜୟ ଶ୍ରୀରାମ।